ଯାଜପୁର ମା ବିରଜାଙ୍କ ପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଠିକ୍ ସମୟରେ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହାଭାରତ ଆଦି ଶଙ୍କରାଚାର୍ଯ୍ୟଙ୍କ ଶକ୍ତି ପୀଠ ସ୍ତବ ଏବଂ ବାମନ ପୁରାଣରେ ବିରଜାଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି। ନାଭି ଗୟା ଭାବରେ ବିରଜା ପୀଠର ପ୍ରସିଦ୍ଧି ରହିଛି। ଏହି ପ୍ରାଚୀନ ପ୍ରସିଦ୍ଧ ଶକ୍ତି ପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ମଞ୍ଜୁର କରାଯାଇଥିବା ପ୍ରକଳ୍ପଗୁଡ଼ିକ ଜାରି ରହିଛି। ବିରଜା ମନ୍ଦିର ଓ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଯେଉଁସବୁ ପ୍ରକଳ୍ପ ହାତକୁ ନିଆଯାଇଛି, ସେସବୁ ପ୍ରକଳ୍ପ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ନୂଆ ପ୍ରକଳ୍ପ ବି କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼ିଛନ୍ତି। ଅନିଲ, ବିରଜା ପୀଠର ଉନ୍ନତିକରଣ ହେବ, ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଜାଣିଥିବେ, ଅନେକ ସମୟରେ ବିରଜା ପୀଠକୁ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ, ଆଗମନ ହୋଇଥାଏ। ଏ ଖବର ବିରଜାଙ୍କ ଭକ୍ତଙ୍କୁ କେତେ ଖୁସି କରିଛି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଯଦି କହିବା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ରହିଛନ୍ତି ଏବଂ ସାରା ଭାରତର 51 ଶକ୍ତିପୀଠ ମଧ୍ୟରେ ମଧ୍ୟ ମା ବିରଜାଙ୍କର ସ୍ଥାନ ରହିଛି। ତେବେ ନିହାତି ଭାବରେ ଆମେ ସେଇ କଥା କହିବା ଯେଉଁ କଥା ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ଯେ ବିରଜା ମନ୍ଦିରର ଆପଣ ଦେଖୁଛନ୍ତି ଯେଉଁ ଡେଭଲପମେଣ୍ଟ କାମ ଆରମ୍ଭ ହୋଇଛି ଏବଂ ଯେଉଁ ପରିକ୍ରମା ପ୍ରକଳ୍ପ କଥା ଆପଣ କହୁଛନ୍ତି, ସେ ଯେଉଁ ଆରମ୍ଭ ହୋଇଛି ତାକୁ କେମିତି ସଠିକ୍ ଭାବରେ, ସଠିକ୍ ଢଙ୍ଗରେ ଏବଂ ସଠିକ୍ ସମୟରେ ଶେଷ କରାଯାଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ କୁହାଯାଇପାରେ ଯେଉଁ ବ୍ୟୟବରାଦ ହେଇଛି ବିରଜା ମନ୍ଦିରର ଉନ୍ନୟନ ପାଇଁ, ପାଖାପାଖି ଚାରୋଟି ପର୍ଯ୍ୟାୟରେ ଯେଉଁ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଛି, ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ ସେମାନଙ୍କର କାର୍ଯ୍ୟ ଶେଷ କରିବା ପାଇଁ। କାରଣ ଲିପି, ଯଦି କହିବା ବିଗତ 4 ଦିନ ହେଲାଣି ଏ ବିରଜା ମନ୍ଦିର, ବିରଜା ପ୍ରକଳ୍ପ ଏବଂ ବିରଜା ହାଟକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ସେ ଗୋଟିଏ ରାଜନୈତିକ ମୋଡ଼ ନେଇଛି ଏବଂ ଅଶାନ୍ତ ହୋଇଛି ଯାଜପୁର। ତେଣୁ ନିହାତି ଭାବରେ କାଲି ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ପ୍ରତିକ୍ରିୟା ଆସିଛି, ନିହାତି ଭାବରେ ସମସ୍ତଙ୍କୁ ସେଇଟା ସନ୍ତୋଷ ଦେଇଛି। କାରଣ ସମସ୍ତେ ଆଶା କରୁଥିଲେ ଯେ ହାଟ ହେଲେ ମଧ୍ୟ ବିରଜା ମନ୍ଦିର ପ୍ରକଳ୍ପରେ କୌଣସି ସମସ୍ୟା ନ ହେଉ। ତେଣୁ ସେଇଆକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମ ସହିତ ଜଣେ ସେବାୟତ ଅଛନ୍ତି। ନା ନା, ଦେଖନ୍ତୁ, ବିରଜା ପ୍ରକଳ୍ପକୁ ନେଇ ଗୋଟେ ବିବାଦ ଲାଗି ରହିଥିଲା, କାଲି ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ କହିବେ, ଏଇ ଯେଉଁ ପ୍ରକଳ୍ପ, ଯେଉଁ ଡେଭଲପମେଣ୍ଟ କାମ କେମିତି ଦେଖୁଛନ୍ତି?
ଦେଖିବେ ଯେ ବିରଜା ମନ୍ଦିର ପ୍ରକଳ୍ପ ବା ବିରଜା ହାଟକୁ ନେଇକି ଯେତେବେଳେ ଯାଜପୁର ସାରା ରାଜ୍ୟରେ ଚର୍ଚ୍ଚିତ ହୋଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ତାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ ନିଶ୍ଚିତ ସମୟ ସମୟ ମଧ୍ୟରେ ହେବ ଏବଂ ଯଦି ଆଉ ଦରକାର ପଡ଼େ ନୂତନ ପ୍ରକଳ୍ପ ହେବ। ଏବଂ ଏହା ପୂର୍ବରୁ ମଧ୍ୟ ଯାଜପୁର ଜିଲ୍ଲାପାଳ କହିଛନ୍ତି ଯେ ବିରଜା ମନ୍ଦିର ପ୍ରକଳ୍ପ ଜାରି ରହିଛି, ବନ୍ଦ ହେବା ପ୍ରଶ୍ନ ଉଠୁନାହିଁ, ଏହା ଏକ ଗୁଜବ। ତେଣୁ ଆମେ ବର୍ତ୍ତମାନ ବି ବିରଜା ମନ୍ଦିର ଭିତରେ ଯାହା କାର୍ଯ୍ୟ ଯେଉଁ ବିଗତ ବିଜେଡି ସରକାର ମଧ୍ୟରେ ଯେଉଁ କାର୍ଯ୍ୟ ହେଉଥିଲା ତାହା ବି ଚାଲୁ ରହିଛି ଏବଂ ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟ ହେବ। ମୁଖ୍ୟମନ୍ତ୍ରୀ କହିସାରିଲା ପରେ ଏହାର ପୂର୍ଣ୍ଣଚ୍ଛେଦ କରିଛି। ଆମେ ବି ସ୍ୱାଗତ କରୁଛୁ ରାଜ୍ୟ ସରକାରଙ୍କର ଯେଉଁ ଦେଇଛନ୍ତି ବାର୍ତ୍ତା, ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ଆଜି କାଲି ଦେଖିବେ ମୁଖ୍ୟମନ୍ତ୍ରୀ ବାର୍ତ୍ତା ପରେ ବିରଜା ମନ୍ଦିର ବ୍ରାହ୍ମଣଙ୍କ ମଧ୍ୟରେ ଆନନ୍ଦର ଢେଉ ଖେଳିଯାଇଛି ଏବଂ ସାରା ଯାଜପୁରବାସୀ ଏଇ ଯେଉଁ ବିରଜା ମନ୍ଦିର ପ୍ରକଳ୍ପକୁ ନେଇକି ଯେଉଁ ଦ୍ୱନ୍ଦ୍ୱରେ ଥିଲେ ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେଣୁ ଆମେ ବଧାଇ ଜଣାଉଛୁ ଓଡ଼ିଶା ସରକାରକୁ, ସେ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଆମେ ତାଙ୍କୁ ବଧାଇ ଜଣାଉଛୁ, ସ୍ୱାଗତ କରୁଛୁ ଯେ ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ ଏବଂ ତତ୍ସହିତ ବି ଯେଉଁ ରହିଛି ଚାଷୀ ଓ ଚାଷ ସ୍ୱାର୍ଥ ନେଇ ବିରଜା ହାଟ ମଧ୍ୟ ଚାଲୁ ରହୁ।
ଲିପି, ସେଇ କଥା କହୁଥିଲେ ଯେଉଁ କଥା ସେବାୟତ କହୁଛନ୍ତି ଯେ ଚାଷୀଙ୍କର ସ୍ୱାର୍ଥ ପୂରଣ ହେଉ, ବିରଜା ପ୍ରକଳ୍ପ ହେଉ, ବିରଜା ହାଟ ହେଉ ଏବଂ ଯେଉଁ ସମସ୍ୟା ଲାଗି ରହିଥିଲା ଦୀର୍ଘ ଦିନ ହେଲାଣି ସେ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ୁ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲା ପ୍ରଶାସନ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବ ମଧ୍ୟ ଜିଲ୍ଲାପାଳ ଗତକାଲି କହିସାରିଛନ୍ତି। ତେବେ ନିହାତି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ବିରଜା ମନ୍ଦିରରେ ଯେଉଁ ପ୍ରକଳ୍ପ କେମିତି ତୁରନ୍ତ ଶେଷ ହେବ ଏବଂ ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି ତାଙ୍କୁ ଗୋଟିଏ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ। ଲିପି,
ନିହାତି ରୂପେ ଅନିଲ, ଆପଣ ଯେମିତି ଆଲୋଚନା କରୁଥିଲେ ଯେ ଏଥିପାଇଁ ସମୟସୀମା ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର ଯେ ଏହି ଅବଧି ଭିତରେ ତୁରନ୍ତ କାମ ସାରିବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।